Hello everyone, welcome to my YouTube channel. ତ ଆର କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ ଟାଇପ୍ ଅଫ୍ କମ୍ୟୁନିକେସନ୍। ସେଥିରେ ଆମର ଚାରି ପ୍ରକାର ଟାଇପ୍ ଅଛି: ଭର୍ବାଲ୍, ନନ୍ ଭର୍ବାଲ୍, ଫର୍ମାଲ୍ ଆଉ ଇନଫର୍ମାଲ୍। ତ ଆର କ୍ଲାସ୍ରେ ଆମେ ପଢ଼ି ସାରିଥିଲେ ଭର୍ବାଲ୍ ଆଉ ନନ୍ ଭର୍ବାଲ୍ କ'ଣ। ଆଜି ଆମେ ପଢ଼ିବା ଫର୍ମାଲ୍ ଆଉ ଇନଫର୍ମାଲ୍ କ'ଣ। ଏବେ ଆମେ ପଢ଼ିବା ଫର୍ମାଲ୍ କମ୍ୟୁନିକେସନ୍। ଫର୍ମାଲ୍ କମ୍ୟୁନିକେସନ୍ କାହାକୁ କୁହାଯାଏ? Formal communication follows official rules, structure and decorum. It is used in professional, academic or official setting. Language is polite, precise and objective. Formal ବୁଝାଏ ଯାହାକୁ ଆମେ ସାଙ୍ଗମାନଙ୍କ ସହ ଯେମିତି ଆମେ କଥା ହଉ ଅନ୍ୟମାନଙ୍କ ସହ ବା ଆମର ଟିଚର୍ମାନଙ୍କ ସହ, ଅଫିସିଆଲ୍ ଷ୍ଟାଫ୍ମାନଙ୍କ ସହ, ସେମିତି ଆମେ କଥା ହେଇପାରୁନୁ। ତା'ର କିଛି ରୁଲ୍ ରେଗୁଲେସନ୍ ଅଛି। ସେଥିରେ ଆମେ ରେସପେକ୍ଟ ଦେଇ କଥା ହଉ। ଆମଠୁ ଯିଏ ବଡ଼ ଥାଆନ୍ତି, ତାକୁ ଆମେ ସମ୍ମାନ ଦେଇ କଥା ହଉ। ବା କିଛି ଆମେ ଇଣ୍ଟରଭ୍ୟୁ ଦେବା ପାଇଁ ଯାଇଛୁ ଓ ଆମେ ଅଜଣା ଲୋକମାନଙ୍କ ସହ ସାଙ୍ଗ ପରି ତ କଥା ହେଇପାରୁନୁ। ଆମେ କିଛି ରେସପେକ୍ଟ ଦେଇ ତାଙ୍କୁ କଥା ହଉ ବା କିଛି ଭଦ୍ର ଭାବରେ ଆମେ କଥା ହଉ, ସେଇ ସବୁକୁ କୁହାଯାଏ ଫର୍ମାଲ୍। ଫର୍ମାଲ୍ର ବିଭିନ୍ନ ପ୍ରକାରର ଫିଚର୍ ଅଛି। ସେଇଟା ଆଗରୁ ପ୍ଲାନ୍ ହେଇକି ଥାଏ। ଏଇଟା ଅଫିସିଆଲ୍ ଚ୍ୟାନେଲ୍ରେ ଅନ୍ତର୍ଭୁକ୍ତ ହୁଏ, ଯେମିତି ଆମର ଇମେଲ୍, ନୋଟିସ୍, ରିପୋର୍ଟ। ଆଉ ଏଇଟା ହେଉଛି ଇମ୍ପର୍ସନାଲ୍, ମାନେ ଆମର ପର୍ସନାଲ୍ ଯେମିତି ଆମେ କଥା ହଉ ସାଙ୍ଗମାନଙ୍କ ସହ, ସେମିତି ଆମେ କଥା ହେଇପାରିବୁନି ତୁ ତା କରି। ଏଠି ସମ୍ମାନ ଦରକାର। ଏଠି ରେସପେକ୍ଟ ସହ ଆମେ ଅନ୍ୟମାନଙ୍କ ସହ କଥା ହେବୁ। ଏଇସବୁକୁ କୁହାଯାଏ ଆମର ଫର୍ମାଲ୍ କମ୍ୟୁନିକେସନ୍। ତାପରେ ଆମେ ପଢ଼ିବା ଇନଫର୍ମାଲ୍ କମ୍ୟୁନିକେସନ୍। ଇନଫର୍ମାଲ୍ କମ୍ୟୁନିକେସନ୍ କାହାକୁ କୁହାଯାଏ ନା, informal communication is casual, friendly and spontaneous. No fixed rules. It happens naturally among friends, family, colleagues, also called grapevine. Formal କମ୍ୟୁନିକେସନ୍ର ମାନେ ହେଉଛି ଆମେ ସାଙ୍ଗମାନଙ୍କ ସହ, ଫ୍ୟାମିଲି ମେମ୍ବର୍ସମାନଙ୍କ ସହ କିମ୍ବା ଆମର କଲେଜର ଫ୍ରେଣ୍ଡମାନଙ୍କ ସହ ଆମେ ରିଲାକ୍ସ ଭାବରେ କଥା ହେଇପାରୁ। ସେଥିରେ କିଛି ରୁଲ୍ ରେଗୁଲେସନ୍ ନଥାଏ କି ଆମେ ଏମିତି କଥା ହେବା, ସେମିତି କଥା ହେବା। ଆମେ ସାଙ୍ଗମାନଙ୍କ ସହ ତୁ ତାରେ କଥା ହେଇପାରୁ। ସେଥିରେ କିଛି ଯେଉଁ ଆମର ରେସପେକ୍ଟ ଦେବା କି ସମ୍ମାନ କରିବା, ଏସବୁର କିଛି ଆବଶ୍ୟକତା ନଥାଏ। ମୁଁ ଆଉ ଥରେ ଡିସ୍କସନ୍ କରିଦେଉଛି। ଫର୍ମାଲ୍ କମ୍ୟୁନିକେସନ୍ ତାକୁ କୁହାଯାଏ ଯେଉଁଥିରେ କିଛି ରୁଲ୍ ରେଗୁଲେସନ୍ ଥାଏ ଆମର କଥା ହେବା ପାଇଁ। ବାକି ଇନଫର୍ମାଲ୍ କମ୍ୟୁନିକେସନ୍ରେ ଆମର କିଛି ରୁଲ୍ ରେଗୁଲେସନ୍ ନଥାଏ, ଆମେ ଫ୍ରେଣ୍ଡଲି କଥା ହେଇପାରୁ। ଫର୍ ଏକ୍ଜାମ୍ପଲ୍, ଫର୍ମାଲ୍ରେ ଆମେ ଯେତେବେଳେ ଯାହା ସହ କଥା ହଉ, ସେତେବେଳେ ଆଜ୍ଞା, ଆପଣ କହି କଥା ହଉ। ଇନଫର୍ମାଲ୍ରେ ଯେତେବେଳେ ଆମେ କଥା ହଉ, ସେତେବେଳେ ତୁ ତା କରି କଥା ହଉ। ତ ଏତିକି ଥିଲା ଆମ ୟୁନିଟ୍ ୱାନ୍ରେ। ୟୁନିଟ୍ ୱାନ୍ ଆଜି କମ୍ପ୍ଲିଟ୍ ହେଇଗଲା ଆମର। ନେକ୍ସଟ କ୍ଲାସ୍ରେ ଆମେ ୟୁନିଟ୍ ଟୁ ପଢ଼ିବା। ଯଦି ଆପଣମାନେ କମେଣ୍ଟ କଲେ, ତାହେଲେ ମୁଁ ୟୁନିଟ୍ ଟୁ ନିଶ୍ଚୟ ଆଣିବି। ତ ଆଜି ପାଇଁ କ୍ଲାସ୍ ଏତିକି ରହୁଛି। ରାଧେ ରାଧେ।